ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଏହି ମେ 1 ତାରିଖ ପରେ ଭାଗ୍ୟରେ ପୁରା ମହାପରିବର୍ତ୍ତନ ଘଟିବାକୁ ଯାଉଛି। ଫ୍ରେଣ୍ଡସ୍, ଏମିତିରେ ଦୁଃଖ ଜୀବନ ସାରା ରହିନଥାଏ, ତେଣୁ ନିରାଶ ହେବାର କୌଣସି କାରଣ ନାହିଁ। ଆପଣଙ୍କର ସମସ୍ତ ପ୍ରକାରର ମନୋକାମନା ପୂର୍ଣ୍ଣ ହେବାର ସମୟ ଏବେ ଆସି ସାରିଛି। ଯେଉଁ ସ୍ୱପ୍ନକୁ ଆପଣ ସାଇତି ରଖିଥିଲେ, ଏବେ ସେ ସ୍ୱପ୍ନକୁ ପୂରଣ କରିବାର ସମୟ ମଧ୍ୟ ଆପଣଙ୍କ ପାଖକୁ ଆସିଯାଇଛି। ଏହା ସହ ଆପଣଙ୍କର ସେହି ସବୁ ସ୍ୱପ୍ନ ଆପଣଙ୍କୁ ପୂରଣ ହେବାକୁ ଯାଉଛି, ଯାହା ଆପଣଙ୍କୁ ଆପଣଙ୍କର ଭାଗ୍ୟ ସାଥ ଦେବ। କାରଣ ଏହି ମେ ମାସରେ ଗ୍ରହମାନଙ୍କର ସ୍ଥିତିରେ ଏପରି କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ କାରଣ ପାଇଁ ଆପଣଙ୍କ ଭାଗ୍ୟରେ ସମ୍ପୂର୍ଣ୍ଣ ରୂପେ ଚାର ଚାନ୍ଦ ଲାଗିଯିବ। ଯେଉଁମାନେ ସାରା ଜୀବନ ସଂଘର୍ଷ କରି ଚାଲିଛନ୍ତି ଓ କେବେ ପଛକୁ ମୋଡ଼ି ଦେଖିନାହାନ୍ତି, ସେମାନଙ୍କ ପାଇଁ ଏହି ସମୟ ପୁରା ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କର ସେହି ସବୁ ଅପେକ୍ଷାର ଅନ୍ତ ହେବ, ଯାହା ବହୁ ବର୍ଷ ପୂର୍ବରୁ ଆପଣ ଚାହିଁ ରହିଥିଲେ। କାରଣ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ 14 ମେକୁ ଆପଣଙ୍କର କର୍ମଭବନରେ ପ୍ରବେଶ କରିବେ। ଏହା ସହ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର ଦାତା ଶୁକ୍ର ମଧ୍ୟ ଆପଣଙ୍କର କର୍ମଭବନରେ ଗୋଚର କରିବେ। ବୁଦ୍ଧି ଏବଂ ଶିକ୍ଷାର ଦାତା ବୁଧ ଗ୍ରହ ମଧ୍ୟ 8 ମେକୁ ଆପଣଙ୍କର କର୍ମଭବନରେ ପ୍ରବେଶ କରିବେ। କାମନାର ଦାତା ମଙ୍ଗଳ ମଧ୍ୟ ମେ 5 ତାରିଖକୁ ଆପଣଙ୍କର ପ୍ରଣୟ ଭବନରେ ପ୍ରବେଶ କରିବେ। ଏହା ସହ ଆଗକୁ ବଢିବା ଏବଂ ସଫଳତା ଦେଉଥିବା ଗୁରୁ ଗ୍ରହ ମଧ୍ୟ ଆପଣଙ୍କର ଷଷ୍ଠ ଭାଗରେ ବିରାଜମାନ କରିବେ। ଫ୍ରେଣ୍ଡସ୍, ଏହି ସବୁ ଗ୍ରହମାନଙ୍କର ଆଧାରରେ ଆମେ ଆପଣମାନଙ୍କୁ ନିଶ୍ଚିତ କରିଦେବାକୁ ଚାହୁଁ ଯେ ଏହି ମେ ମାସରେ ଆପଣଙ୍କ କିସ୍ମତର ତାଲା ଖୋଲିବା ପାଇଁ ଯାଉଛି। ସିଂହ ରାଶି ଫଳ 2020 ଅନୁସାରେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସଟି ଆର୍ଥିକ ରୂପରେ ଅତ୍ୟନ୍ତ ଅନୁକୂଳଦାୟକ ସାବ୍ୟସ୍ତ ହେବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରାପ୍ତି ହେବ। ଏହା ସହ ଅଧିକରୁ ଅଧିକ ଧନ ସଞ୍ଚୟ କରିବାର ସୁଯୋଗ ମଧ୍ୟ ଏହି ମାସରେ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ସୁଖ ମଧ୍ୟ ଏହି ସମୟରେ ପ୍ରାପ୍ତି ହେବ। ଯେଉଁମାନେ ସେୟାର ବଜାର ଆଦି କ୍ଷେତ୍ରରେ ଇଣ୍ଟରେଷ୍ଟେଡ ରଖୁଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟଟି ମହାଭାଗ୍ୟଶାଳୀ ସାବ୍ୟସ୍ତ ହୋଇଯିବ। ମଙ୍ଗଳ ଗ୍ରହଙ୍କର କୃପା ଆପଣଙ୍କ ଉପରେ ରହିବା କାରଣରୁ କୃଷି କ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ଏହା ସହ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଲୋକଙ୍କୁ ମଧ୍ୟ ନୂଆ ନୂଆ କାମ କରିବାର ମୌକା ପ୍ରାପ୍ତି ହେବ। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ମେ ମାସଟି ପୁରା ଶାନଦାର ସାବ୍ୟସ୍ତ ହୋଇଯିବ। ତା ସହିତ ଏହି ମାସରେ ଆପଣଙ୍କର କାର୍ଯ୍ୟ କରିବାର କ୍ଷମତା ମଧ୍ୟ ବୃଦ୍ଧି ପାଇବ, ଯେଉଁ କାରଣ ପାଇଁ ଆପଣ ଆପଣଙ୍କର ଲକ୍ଷ୍ୟକୁ ହାସଲ କରିପାରିବେ। ଯଦି ଆପଣ ବ୍ୟାପାରୀ ହୋଇଥାନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଧନ ପ୍ରାପ୍ତିର ଯୋଗ ନେଇ ଆସୁଛି। କହିବାକୁ ଗଲେ ଏହି ସମୟରେ ଆପଣଙ୍କୁ ଆପଣଙ୍କର କାରବାରରୁ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। କେବଳ ମେ ମାସରେ ଆପଣ ଆପଣଙ୍କର ଶରୀରକୁ ନେଇ ଟିକେ ସାବଧାନ ରୁହନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟିଆ ଭୁଲ ଆପଣଙ୍କୁ ଏବଂ ଆପଣଙ୍କର ପରିବାରକୁ ଏକ ଭୟଙ୍କର ପରିସ୍ଥିତିକୁ ନେଇଯିବ, ଯାହାର କଳ୍ପନା ଆପଣ କେବେ ବି କରିନଥିବେ। ତେଣୁ ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହି ମେ ମାସରେ ଆପଣଙ୍କର ପୂର୍ବ ପରିସ୍ଥିତି ମଧ୍ୟ ସୁଧରିଯିବ। ଯେଉଁମାନେ ନୂତନ ଚାକିରି ପାଇଁ ପ୍ରୟାସ କରୁଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ମେ ମାସଟି ଶୁଭ ସାବ୍ୟସ୍ତ ହେବ, କାରଣ 14 ମେକୁ ଗୁରୁଗ୍ରହ ମକର ରାଶିରେ ପ୍ରବେଶ କରିବେ, ଯେଉଁ କାରଣରୁ ପୁରା ଶୁଭ ଶୁଭ ଫଳ ଆପଣଙ୍କର କାର୍ଯ୍ୟ କରିବା ଅର୍ଥାତ୍ କର୍ମ ଲାଇନରେ ପଡ଼ିବ। ଯଦି ଆପଣ ଉଚ୍ଚ ଶିକ୍ଷା ପାଇଁ ଇଚ୍ଛା ପ୍ରକାଶ କରୁଥାନ୍ତି, ତ ବି ଆପଣଙ୍କର ମନୋକାମନା ପୂରଣ ହେବ। ତା ସହିତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଏହି ଗୋଟେ କଥା କହି ରଖୁଛୁ ଯେ ଆପଣ ଆପଣଙ୍କର ସ୍ୱପ୍ନକୁ ପୂରା ହେବାର ଏହି ମେ ମାସରେ ହିଁ ଦେଖିପାରିବେ। ଯଦି କୌଣସି ନୂତନ ବ୍ୟବସାୟର ଯୋଜନା କରୁଥାନ୍ତି, ତ ଭୁଲି ଯାଆନ୍ତୁ, କାରଣ ଏହି ସମୟ ଆପଣଙ୍କ ପାଇଁ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି କରିବ। ଏହା ସହ ନୂତନ ଗୃହ କ୍ରୟର ମଧ୍ୟ ଯୋଗ ବନୁଅଛି। ପାରିବାରିକ ଜୀବନରେ ମଧ୍ୟ ଖୁସିର ଆଗମନ ହେବ। ସନ୍ତାନଙ୍କ ସହିତ ଜଡ଼ିତ ଖୁସି ଖବର ମଧ୍ୟ ଏହି ସମୟରେ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଉତ୍ତମ ପାର୍ଟନର ଏହି ସମୟରେ ପ୍ରାପ୍ତି ହେବ, ଯାହା ଆପଣଙ୍କର ପୁରା ଜୀବନକୁ ବଦଳାଇ ଦେବ। ପ୍ରେମ ଜୀବନ ମଧ୍ୟ ରୋମାଣ୍ଟିକ ପୂର୍ଣ୍ଣ ସାବ୍ୟସ୍ତ ହେବ। ଯେଉଁମାନଙ୍କର ବୈବାହିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତର ପୂର୍ବରୁ ହେଉଥିଲା, ସେମାନଙ୍କର ମଧ୍ୟ ସେ ସବୁ ସମସ୍ୟାର ଅନ୍ତ ହୋଇଯିବ ଆଉ ଆପଣଙ୍କର ବୈବାହିକ ଜୀବନ ସୁଖକର ସାବ୍ୟସ୍ତ ହେବ। କେବଳ ସକାରାତ୍ମକ ଚିନ୍ତାଧାରା ସହ ଆଗକୁ ବଢି ଚାଲନ୍ତୁ, ସଫଳତା ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2020 ଏପ୍ରିଲ ମାସର 6ଟି ଭୟଙ୍କର ଘଟଣା। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।